ମୁଁ ଥାଉ ଥାଉ ନାଗ ମହାରାଜ କିଛି କ୍ଷତି କରିବେନି, ଜମା ଡରନି ତୁ।
କିନ୍ତୁ ଏଇଟା ତ ନକଲି ସାପ ନା, ତାହେଲେ ମୋ ଉପରକୁ ଏଇଟା କେମିତି ଆସିଲା?
ଏ ହଁ, ଇଏ ସେ କଥା କଣ କି ମା, ଆଜିକାଲି ତ ଅସଲି ସାପ ରଖିବା ଗୋଟେ ଦଣ୍ଡନୀୟ ଅପରାଧ, ସେଥିପାଇଁ ଏ ନକଲି ସାପରେ ଗୁଜୁରାଣ ମେଣ୍ଟେଇ ଦଉଛି ଆଉ।
ହଁ, ଠିକ ଅଛି, କିନ୍ତୁ ଏମିତି ସାପ ଦେଖେଇ କାହାକୁ ଡରେଇବା ବି ଗୋଟେ ଅପରାଧ ନା?
ହଁ ମା, ନିଶ୍ଚୟ ନିଶ୍ଚୟ, ମୁଁ ବୁଝିପାରୁଛି, କିନ୍ତୁ କଣ କରିବି, ଘର ସଂସାର ପେଟ ପାଟଣା କଥା ମା। ଘରେ ପାଞ୍ଚ ପାଞ୍ଚଟା ଛୁଆ ଅଛନ୍ତି, ସେମାନଙ୍କ କଥା ବି ବୁଝିବାକୁ ପଡୁଛି ନା। ହୁଁ।
ନିଅନ୍ତୁ, ଆପଣ ଏ ଟଙ୍କା ରଖନ୍ତୁ, କିନ୍ତୁ ଆଗକୁ ଧ୍ୟାନ ରଖିବେ।
ହଁ ମା, ଠିକ ଅଛି, ଠିକ ଅଛି। ହର ହର ମହାଦେବ।
ଆରେ ଆରେ, ମୋ ରିପୋର୍ଟ!
ମା, ମୁଁ ଉଠେଇ ଦଉଛି, ରୁହ।
ନାଇଁ ନାଇଁ, ଥାଉ, ମୁଁ ନିଜେ ଉଠେଇଦେବି।
ହର ହର ମହାଦେବ।
ଆସନ୍ତୁ ଆସନ୍ତୁ ମହାରାଣୀ, ଆସନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ କୋଉଠି ଥିଲେ ଏପର୍ଯ୍ୟନ୍ତ? ମୁଁ କେତେବେଳୁ ଆପଣଙ୍କୁ ଅପେକ୍ଷା କରି ରହିଥିଲି।
ମମି।
କୋଉଠି ଥିଲୁ ଏଯାଏ? ହଁ।
ମମି, ବିବେକ ବାବୁ, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି।
ତମେ କ'ଣ କହିବାକୁ ଚାହୁଁଛ ସୁନୟନା? ତମେ ଆଉ ସେଇ କଥା କହିବାକୁ ଚାହୁଁନ ତ ଯୋଉଟା ତମେ ମତେ ସକାଳେ କହିବାକୁ ଚାହୁଁଥିଲ?
ହଁ ବିବେକ ବାବୁ, କିନ୍ତୁ ଏ କଥା ମୁଁ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି। ଡାଡି ଆଉ ଦାଦାଙ୍କୁ ବି ଆସିବାକୁ ଦିଅନ୍ତୁ। ଡାଡି, ଦାଦା, ଜେଜେମା, ଆପଣମାନେ ତଳକୁ ଆସନ୍ତୁ। ଦାଦା, ଜେଜେମା, ତଳକୁ ଆସନ୍ତୁ। ଡାଡି।
କ'ଣ ହେଲା ସୁନୟନା?
ଡାଡି, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି।
କୋଉ ବିଷୟରେ?
ଏମାନେ ସମସ୍ତେ ଆମମାନଙ୍କୁ ଧୋକା ଦେଇଛନ୍ତି।
କେମିତିକା ଧୋକା?
ଯୋଉ ରୋଗର ବାହାନା କରି ଦେବା ଆଉ ତାଙ୍କ ପରିବାର ଏ ଘରେ ରହି ଆସୁଛନ୍ତି, ତାଙ୍କର ସେମିତି କିଛି ରୋଗ ନାହିଁ। ଯୋଉ ରୋଗର ବାହାନା କରି ଦେବା ଆଉ ତାଙ୍କ ପରିବାର ଏ ଘରେ ରହି ଆସୁଛନ୍ତି, ତାଙ୍କର ସେମିତି କିଛି ରୋଗ ନାହିଁ।
ସୁନୟନା, ତୋର ସାହସ କେମିତି ହେଲା ଆମ ଉପରେ ଏତେ ବଡ଼ ମିଛ ଦୋଷ ଲଦିବାକୁ? ଆରେ, କୋଉ ମା ନିଜ ପୁଅ ନାଁରେ ଏତେ ବଡ଼ ମିଛ କଥା କହିପାରିବ?
କୋଉ ମା ଏମିତି କହିପାରିବେନି, କିନ୍ତୁ ଆପଣ ଏମିତି କହିଛନ୍ତି।